ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ପାଇଁ ପାରାଦୀପ ମୁନିସିପାଲିଟି ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଜଗନ୍ନାଥ ଅର୍ପଣ ରଥ ଆଜି ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରୁ ବାହାରିଥିଲା। ଏହି ଅର୍ପଣ ରଥ ଜଗନ୍ନାଥ ମନ୍ଦିର ନିକଟରୁ ବାହାରୁଥିବା ସମୟରେ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଛବିରାଣୀ ରାଉତ ଯୋଗ ଦେଇଥିବା ବେଳେ ମ୍ୟୁନିସିପାଲିଟିର ବହୁ ପଦାଧିକାରୀ ଓ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ଏହି ଜଗନ୍ନାଥ ଅର୍ପଣ ରଥ ସାରା ପାରାଦୀପର 19ଟି ଯାକ ୱାର୍ଡ ପରିକ୍ରମା କରି ପ୍ରତ୍ୟେକଙ୍କ ଘର ପାଖକୁ ଯାଇ ଶ୍ରଦ୍ଧାରେ ଅରୁଆ ଚାଉଳ ଓ ଗୋଟା ଗୁଆ ସଂଗ୍ରହ କରିବା ସହ ସମସ୍ତ ଜନସାଧାରଣଙ୍କୁ ପୁରୀର ବାର୍ତ୍ତା ଶୁଣାଇବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ମଧ୍ୟ ପ୍ରବର୍ତ୍ତାଇବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ କହିବି କାହାକୁ ଆଉ କାହା।
ଅର୍ପଣ ରଥ ନେଇ କ'ଣ?
ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଏବଂ ତାଙ୍କରି ମହିମାରେ, ତାଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଶୁଭ ଉଦ୍ଘାଟନ ଆସନ୍ତା 17 ତାରିଖରେ ହେବାକୁ ଯାଉଛି, ଜାନୁଆରୀ 17 ତାରିଖରେ, ତାରି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଅଭିନବ ପ୍ରୟାସ, ସାରା ରାଜ୍ୟରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ମହିମା ବ୍ୟାପିବ ଏବଂ ସମସ୍ତ ଲୋକ ଏହି କାର୍ଯ୍ୟକ୍ରମରେ କିଭଳି ସାମିଲ ହେବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁଆଡ଼େ ପ୍ରକଟ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହେବ ସାରା ଓଡ଼ିଶାବାସୀ, ସେହି କାର୍ଯ୍ୟକ୍ରମ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆମର ଜଗନ୍ନାଥ ପାରାଦୀପ ମନ୍ଦିର, ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ଠାରୁ ଆମେ କାର୍ଯ୍ୟକ୍ରମ ପାରାଦୀପ ମ୍ୟୁନିସିପାଲିଟି ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଏହି ପରିକ୍ରମା ରଥ ସମଗ୍ର ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳ ବୁଲିବ। ସମସ୍ତ ପରିବାରରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରାଯିବ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କରାଯିବ। ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ପଠାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ସମସ୍ତ ଓଡ଼ିଶାବାସୀ, ସମସ୍ତ ରାଜ୍ୟର ସମସ୍ତ ଓଡ଼ିଶାବାସୀ ଏହି ସାମିଲ ହୁଅନ୍ତୁ ଏହି କାର୍ଯ୍ୟକ୍ରମରେ, ଏହି ଉତ୍ସବରେ, ଏହି ମହୋତ୍ସବରେ ସାମିଲ ହୁଅନ୍ତୁ। ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମ ସମସ୍ତେ ସାମିଲ, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମେ ସମସ୍ତେ ସମର୍ପିତ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, ପ୍ରଭୁଙ୍କ ପ୍ରତି ଭାବାବେଗ ବଢ଼ାଇଛି ଏବଂ ପ୍ରଭୁଙ୍କ ପ୍ରତି ସମର୍ପିତ କରିଛି।
ପରିଚୟଟା ଦିଅ।
ଛବିଲତା ରାଉତ, ପାରାଦୀପ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍।
ଆଜିର ଏଇ ରଥକୁ ନେଇ କ'ଣ କହିବେ?
ଆଜିର ଏଇ ରଥ ଆମର 17 ତାରିଖ ଯେଉଁ ପୁରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଖୋଲା, ସେଥିନେଇ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ମାଧ୍ୟମରେ ଆମର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଯେ ମା' ମାନେ ଚାଉଳ, ଗୋଟା ଗୁଆ ଓ ନଡ଼ିଆ, ଶଙ୍ଖ, ହୁଳହୁଳି ଦେଇ ପାରାଦୀପ ପରିକ୍ରମା କରି ଆମେ କଲେକ୍ସନ୍ କରୁଛୁ। ଏଇଟା ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏହି କାର୍ଯ୍ୟକ୍ରମ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାର ପ୍ରସିଦ୍ଧ, ତେଣୁ ସେଥିପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ କାର୍ଯ୍ୟକ୍ରମକୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆମେ ପ୍ରତ୍ୟେକ ୱାର୍ଡ଼ରେ, ଆମର ପାରାଦୀପ ମ୍ୟୁନିସିପାଲିଟି ଯେଉଁ 19ଟା ୱାର୍ଡ଼, 19ଟା ୱାର୍ଡ଼ରେ ସମସ୍ତ ୱାର୍ଡ଼କୁ ରଥ ବୁଲି ଆମେ କଲେକ୍ସନ୍ କରିବୁ। 17 ତାରିଖ ଦିନ ଯାହା କାର୍ଯ୍ୟକ୍ରମ ଅଛି ତାକୁ କରି ଆମେ ଏ ଗୁଆ ଚାଉଳକୁ ଶ୍ରୀମନ୍ଦିରକୁ ଦେବୁ ବୋଲି ଆଲୋଚନା କଥା ହେଇଛୁ।